ଜୟ ଜଗନ୍ନାଥ। ମୁଁ ହେଉଛି ପାର୍ଥସାରଥୀ କର। ନମଃ ଶିବାଭ୍ୟାମ କଳିନାଶନାଭ୍ୟାମ କଙ୍କାଳ କଲ୍ୟାଣ ବପୁଧରାଭ୍ୟାମ କୈଳାସ କାଳ ସ୍ଥିତନାଶନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଦେବଦେବ ମହାଦେବ ଇଷ୍ଟଦେବ ଶ୍ରୀ ଶଙ୍କରେଶ୍ୱରଙ୍କର ଆଜି ଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଗଲା।
ସୁରେଶ ପଟ୍ଟନାୟକ, ସରପଞ୍ଚ, କସଦା ଗ୍ରାମ ପଞ୍ଚାୟତ। ଆଜିକାଲିର ଯଜ୍ଞ ନୁହେଁ, ଇଏ ବହୁତ ପୁରାତନ ଯଜ୍ଞ ଅନୁଷ୍ଠାନ। ଦୀର୍ଘ 30 ବର୍ଷ ଧରି ଏହି ଶଙ୍କରେଶ୍ୱରଙ୍କ ମହାଦେବ ପୀଠରେ ଯଜ୍ଞ ହେଇ ଆସୁଛି ଏବଂ ଏଠି ଆମ ଏ ଖଜରା ଟାଇଁଶଳର ପ୍ରଭୁ ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ ଯେଉଁ ଯଜ୍ଞ ବହୁତ ଧୁମଧାମରେ ପାଳନ ହୁଏ ଏବଂ ଏଇ 3 ଦିନ ଯାକ ଏ ଗ୍ରାମରେ ଆମିଷ ନିଷେଧ ହୁଏ। ପ୍ରତି ଘରେ କଳସ ବସିଥାଏ ଏବଂ ଧୁମଧାମରେ ଏ ଯଜ୍ଞକୁ ପ୍ରତିବର୍ଷ ପରି ବା ସବୁ ବର୍ଷ ପରି ପ୍ରତିପାଳନ କରନ୍ତି। ଆର ମୁଖ୍ୟ ପୁରୋଧା ଆମର ଯେଉଁ କାଳସୀ ବାବା ଅଛନ୍ତି ଏଠି ଟାଇଁଶଳ ଗ୍ରାମର ଶଙ୍କରେଶ୍ୱର ମନ୍ଦିର, ସେ ମହାଦେବ ମନ୍ଦିରର କାଳସୀ। ତାଙ୍କ ସହିତ ଅଛନ୍ତି ଆମର ଝରି ଭାଇ ଆଉ ଆମର ଇଏ ଅଛନ୍ତି ଦାସ ବାବୁ ଜଣେ ଅଛନ୍ତି, ସିଏ ନବୀନ ଦା, ଏମିତି ସମସ୍ତେ ମିଶିକିରି ସମସ୍ତଙ୍କ ଗାଁର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଏ ଯଜ୍ଞ ବିଗତ 30 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ସହକାରେ ସେ ହେଇ ଆସୁଛି। ଏଥିସହିତ ପ୍ରଭୁ ଶଙ୍କରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, କସଦା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ମା ଭଉଣୀ ସମସ୍ତଙ୍କର ଭଗବାନ ଦୀର୍ଘାୟୁ କାମନା କରନ୍ତୁ, ସୁଖ ସମୃଦ୍ଧି ଆଣି ଦିଅନ୍ତୁ। ଏହା ହିଁ ପ୍ରଭୁ ଶଙ୍କରେଶ୍ୱରଙ୍କ ପାଖରେ, ଯଜ୍ଞାନ୍ତି ପୁରୁଷ ସ୍ୱୟଂ ନାରାୟଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ନାଥ। ମୁଁ ଟାଇଁଶଳ ଗ୍ରାମର ଶ୍ରୀ ଗଗନ ବିହାରୀ ଭୂୟାଁ। ଏ ଟାଇଁଶଳ ଗ୍ରାମର ଉନ୍ନତି ନିମନ୍ତେ 29 ବର୍ଷ ହେଲା ଏହି ବିଶ୍ୱଶାନ୍ତି ମହାଯଜ୍ଞ କରି ଆସୁଅଛୁ। ଗ୍ରାମବାସୀଙ୍କର ସହଯୋଗ ତଥା ସମସ୍ତ କର୍ମକର୍ତ୍ତା ଆଉ ନନାଙ୍କର ଉଦ୍ୟୋଗରେ ଏ ଜିନିଷ ହେଇ ଆସୁଛି। ଗ୍ରାମବାସୀଙ୍କର ଉଦ୍ୟମରେ ଏଇଟା ସୁରୁଖୁରୁରେ ଚାଲି ଆସୁଛି। 29 ବର୍ଷ ହେଇଗଲାଣି। ଭଗବାନ କରନ୍ତୁ ଏ ସେମିତି ଲୀଳା ଲାଗିଥାଉ। ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ଦାସ, ଟାଇଁଶଳର ଗୋଟେ ସଭ୍ୟ ବୃନ୍ଦ। ମୁଁ ଆମ ଯଜ୍ଞ 29 ବର୍ଷ ହେଲା ହେଇ ଆସିଲାଣି। ଆଜକୁ ପାଇଁ ଏମିତି ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି ଆଉ ବହୁ ଲୋକଙ୍କ ସହଯୋଗରେ ଏ କାମ ଆମର ଆଗେଇ ଚାଲିଛି। ଆଗକୁ ବି ଆଉ ବଢ଼ି ଚାଲିବାର ବହୁତ ପ୍ରତିଶ୍ରୁତି ଆମର ସବୁ ଲୋକମାନେ ଦେଉଛନ୍ତି। ଯଜ୍ଞରେ ବହୁ ଆମର ସବୁ ବହୁ ଲୋକମାନେ ଏଇ ସବୁ ସମାଗମ ବହୁତ ହୁଅନ୍ତି, ସମାଗମ ବହୁତ ହୁଅନ୍ତି ଅଧିକା ଆଉ ବହୁ ଆଡ଼ମ୍ବର ସବୁ ଲୋକ ବାହାରୁ ସବୁ ଅନ୍ୟ ଭକ୍ତମାନେ ସବୁ ଆସନ୍ତି।